କନ୍ଧମାଳ ଜିଲ୍ଲା କନୁଆଗାଁ ମହାସିଙ୍ଗି ଏକଲବ୍ୟ ବିଦ୍ୟାଳୟ ନିକଟରୁ 5 ଦିନର ଯାଆଁଳା ଶିଶୁ କନ୍ୟା ଉଦ୍ଧାର କରିଛି କନୁଆଗାଁର ସମନ୍ୱୟ ଶିଶୁ ବିକାଶ ବିଭାଗ। କେହି ଦୁର୍ବୃତ୍ତ ରାସ୍ତା କଡ଼ରେ ଦୁଇ ଯାଆଁଳା ଶିଶୁକୁ ଛାଡ଼ି ପଳାଇଥିବା ସୂଚନା ମିଳିଛି। ଦୁଇ ଶିଶୁ କନ୍ୟା କାନ୍ଦୁଥିବା ଦେଖି ଏକ ଅଟୋ ଡ୍ରାଇଭର ଚାଇଲ୍ଡ ଲାଇନ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଚାଇଲ୍ଡ ଲାଇନ୍ ସଙ୍ଗେ ସଙ୍ଗେ କନୁଆଗାଁ ସିଡିପିଓଙ୍କୁ ଜଣାଇବା ପରେ ସିଡିପିଓ ଓ ସୁପରଭାଇଜର ପହଞ୍ଚି ଶିଶୁଙ୍କୁ ଉଦ୍ଧାର କରି କନୁଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ଡାକ୍ତର ଚିକିତ୍ସା କରିଥିଲେ। ଗୋଟିଏ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ବେଳେ ଆଉ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ଡାକ୍ତର କହିଛନ୍ତି। ଉଦ୍ଧାର ଶିଶୁ ଦୁଇଟି ଶିଶୁ କନ୍ୟା ହୋଇଥିବା ବେଳେ ଗୋଟିଏ ଶିଶୁର ଓଜନ 2 କିଲୋ 40 ଗ୍ରାମ ଓ ଅନ୍ୟ ଶିଶୁଟିର ଓଜନ 1 କିଲୋ 970 ଗ୍ରାମ ଓଜନର ଥିବା ଜଣାପଡ଼ିଛି। ତେବେ କିଏ ଏବଂ କେଉଁ ପରିସ୍ଥିତିରେ ଏହି ନବଜାତ ଶିଶୁ ଦୁଇଟିକୁ ଏଭଳି ଅମାନୁଷିକ ଭାବେ ରାସ୍ତା କଡ଼ରେ ଛାଡ଼ି ଦେଇ ଚାଲିଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ବିଷୟ ସ୍ପଷ୍ଟ ହୋଇପାରିନାହିଁ। Bureau report, Question Hour.